ବୌଦ୍ଧ ଜିଲ୍ଲାରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରାୟ 28ଟି ଜିଲ୍ଲା ପ୍ରଭାବିତ ହେବା ସହ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ସ୍ଥିତିକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶେଷକରି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳମାନଙ୍କୁ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାଜଳ ନିଷ୍କାସିତ ହେବା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବରରେ ସାରା ରାଜ୍ୟରେ 154% ଅଧିକ ବର୍ଷା ହୋଇଛି। 2 ଦିନ ଭିତରେ ସାରା ରାଜ୍ୟରେ 256% ବର୍ଷା ହୋଇଛି। ବୌଦ୍ଧ ଜିଲ୍ଲାରେ 361 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମହାନଦୀରେ ବନ୍ୟା ଆଶଙ୍କା ନଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ରାଜ୍ୟରେ ହାରାହାରି 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ଏବେ ଲଘୁଚାପ ଛତିଶଗଡ଼ ମୁହାଁ ହୋଇଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଛାଡ଼ିବ। କେବଳ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଗତକାଲି 5ରୁ 6 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟ 4 ଜଣଙ୍କର ମୃତ୍ୟୁ ହୋଇଛି। ସବୁ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ବିଭାଗ କ୍ଷୟକ୍ଷତି ଆକଳନ କରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଭୀଷଣ ବର୍ଷା ସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହିଥିଲେ ଯେ ସ୍ଥିତିର ଗୁରୁତ୍ୱକୁ ଅନୁଧ୍ୟାନ କରି ଯାହା ଆବଶ୍ୟକ ସେଇଭଳି ପଦକ୍ଷେପ ନେବା ପାଇଁ। ଯେଉଁ ପଦକ୍ଷେପ ସ୍ୱରୂପ ଆମେ ଏସ୍ଆର୍ସି କାର୍ଯ୍ୟାଳୟରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଯେଉଁଠି ଲୋ ଲାଇଂ ତଳୁଆ ଅଞ୍ଚଳ ଅଛି, ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଜଳମଗ୍ନ ହେବାର ଆଶଙ୍କା ଅଛି, ସେ ଅଞ୍ଚଳରୁ ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ସେମାନଙ୍କୁ ସେଠୁ ଉଠାଇବା, ସେଫ୍ ସେଲ୍ଟରକୁ ନେବା ଏବଂ ସେଠି ଆବଶ୍ୟକୀୟ ଅନୁଯାୟୀ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବା। ଯେ ପର୍ଯ୍ୟନ୍ତ ପରିସ୍ଥିତିରେ ଉନ୍ନତି ନ ଘଟିଛି, ଜନସାଧାରଣ ବା ଯେଉଁମାନଙ୍କୁ ଆମେ ଗାଁରୁ ଘରୁ ଉଠେଇକି ଆଣିବା, ସେମାନେ ସେ ପରିସ୍ଥିତି ସୁଧୁରିବା ନ ସୁଧୁରିବା ପର୍ଯ୍ୟନ୍ତ ସେ ଆମ ପାଖରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା କ୍ଷୟକ୍ଷତି ହୋଇଛି ତାର ଇମିଡ଼ିଏଟଲି ଆସେସମେଣ୍ଟ କରିବେ ଜିଲ୍ଲାପାଳମାନେ ଏବଂ ତୁରନ୍ତ ସେ ଆସେସମେଣ୍ଟ ରିପୋର୍ଟ ଏସ୍ଆର୍ସି କାର୍ଯ୍ୟାଳୟକୁ ଦେବେ ଏବଂ ନିୟମ ଅନୁସାରେ ଯାହା କିଛି ସାହାଯ୍ୟ କରାଯାଇପାରିବ ତାକୁ ଜଲ୍ଦି ସାହାଯ୍ୟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ରାସ୍ତାଘାଟ ଯେଉଁଠି ପାଣି ଯୋଗୁଁ କଟିଯାଇଥିବ ବା ଯେଉଁଠି ପାଣି ତା ଉପରେ ଚାଲିଥିବ, କିଛି ଜାଗାରେ ଚାଲିଛି, ସେସବୁ ଜାଗା ରାସ୍ତା ଗୁଡ଼ିକୁ ତୁରନ୍ତ ବର୍ଷା ଛାଡ଼ୁ ଛାଡ଼ୁ, ପାଣି ଛାଡ଼ୁ ଛାଡ଼ୁ ତାକୁ ରିପେୟାର କରାଯିବ ଏବଂ ତାକୁ ମୋଟରେବୁଲ୍ କମ୍ୟୁନିକେବୁଲ୍ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଘର ଭଙ୍ଗା ଇତ୍ୟାଦି ଯେଉଁଠି ହେଇଛି ତାକୁ ଇମିଡ଼ିଏଟଲି ଡ୍ୟାମେଜ୍ ଆସେସମେଣ୍ଟ କରି ତାର ଯାହା କିଛି ସରକାରଙ୍କ ନିୟମ ଅନୁସାରେ, ଏସ୍ଡିଆର୍ଏଫ୍ ନର୍ମ ଅନୁସାରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବେ।